ମାମୁଁ ଗୋ, ତୋର ପାଶେ ପାଶେ ମତେ ରଖି ଥିବୁ ଗୋ।
ଶୁଣବେ ଗୋ।
ମନ୍ଦାର ମାଲେ ମାଲେ।
ଏ ମା, ମାତା ନାଇଁ ଶୁଣଲେ ବୋଲି ମନ ଦୁଃଖ ନାଇଁ।
କାଇଁ ହେଲା ଯେ?
ହେଲେ ନି ହେଲେ ମାତା ସାଙ୍ଗେ ବାପା ରହେସନ୍।
ହଁ।
ହେଲେ ସେଇ ବାପାକେ ଖାଇ ଡାକ।
ମାଇ ବାବା ନାଇଁ ଶୁଣଲେ ଗୋ?
ଶୁଣଲେ, ଶୁଣଲେ।
ଆର୍ ବାବା ନାଇଁ ଶୁଣଲେ ଗୋ?
ଏ ମା, ବାପା ନାଇଁ ଶୁଣଲେ, ନିଜେ ଶୁଣଲେ ପୁତା।
ହଏ ଗୋ ମାମୁଁ, ତମେ ଶୁଣଲେ କାଣା କରବ?
ତମକେ ଯାତ୍ରା ଦେଖି, ଯାତ୍ରା, ଯାତ୍ରା।
କାଏଁ ଯାତ୍ରା ଗୋ?
ଗଣେଶ ଯାତ୍ରା। ଓ।
ମାମୁଁ ଗୋ, ତାହେଲେ ବାବାକେ ଡାକ ଦେମି କେ?
ଡାକ ତ ଦେଖ।
ସତେ ଗୋ?
ସତେ।
ହି ଭୋଲା ବାବା ବୋଲି ମୁଇଁ ଡାକ ଦେଉଛେଁ। ଆରେ ନଡ଼ିଆ ଧରି କରି ଧାଇଁ ଆସିଛେଁ। କିସେ ଚଢ଼ାବି ବେଲ ପତର। ଏକା ନୀଳକଣ୍ଠେଶ୍ୱର। ସେଟାକେ ମନାଇ ଶୁଣୁଛ। ବାବା ଡାକୁଛେ ହର, କରୁଣା କର। କାଇଁ ହେଲା ଯେ ମୌନି ଗୋ ରହି ଯାଇଛ।
ଆଚ୍ଛା ଭିଡ଼ ଯେନ୍ ଲୋକ ଚାର୍ ପାଞ୍ଚ ଆନ୍ତି ଥିଲେ ସେ ବାବା ରହେସି।
ମା ହେଟା ଜାଗା ବାବା ଥିସନ୍।
ହଏ।
କିନ ବାବା କାଇଁ କାମ ଥିବ?
ବାବା ଏନେ ଟାଇମ୍ ପାସ୍ କରସନ୍।
କେନ୍ତା ଟାଇମ୍ ପାସ୍ କରୁଛ?
ଏମିତି ତ କହିତା ସତ୍ ନା କହ।
କେନ୍ତା କି ବାବା ଏମିତି ଏମିତି ଜାଗା କି ନାଇଁ ରହନ୍ ଗୋ?
କେନେ ରହସନ୍?
ତମେ ଜାନ।
ଏ ମୁଇଁ ତ ବାବା ଯେ ବାବା କଥା।
ହିମସାଣୀ ପଡ଼ାରେ ଘର, ବାବା ନଗର, ଡମରୁ ତ୍ରିଶୂଳ ଧରି ତମେ ଧରି ନିଜେ ଗମନ କର।
ଓ।
ତମେ କେନା ସୁନ୍ଦର ବସିବ?
କାଣା ବୋଲସ?
ତମେ କେନା ସୁନ୍ଦର ହେଇଛ?
ଏ ମା, ମୋର ଏନ୍ତା ଏଇ ସତ୍ ପୁରୁଷ ତିନି ଗୁରୁ ମାନେ ଖୋଜିଲେ କେନ୍ତେ?
ହୟ ଗୋ ମାମୁଁ, ତମେ ତ ମାକେ ଡାକ ବୋଇଲ ଗୋ।
ଓଏ।
ମାକେ ବି ଡାକିନି ଗୋ। ମା ତ ନାଇଁ ଶୁଣିଲେ।
ନାଇଁ ଶୁଣଲେ।
ବାବାକେ ବି ଖାଇ ଡାକିନି ଗୋ।
ହଁ।
ବାବା ବି ନାଇଁ ଶୁଣିଲେ।
ବାବା ଫେର ନାଇଁ ଶୁଣଲେ।
ମାମୁଁ ଗୋ, ତମେ ଏଟା ଫିଗର ସାତ ଦିନ 7 ଦିନ ବାବାକେ ଡାକ ବି ନାଇଁ ଶୁଣ ଗୋ।
ନାଇଁ ଶୁଣ।
ମା ବି ନାଇଁ ଶୁଣ।
ନାଇଁ ଶୁଣ।
ତାର ଘରେ ଆଣି ନନି ତୁଇ ଜନ୍ମ କିଛି ବୋଲି ବି ନାଇଁ କହ।
ନାଇଁ କହେ ଗୋ।
ଆଗୋ ମାମୁଁ, ଏଟା ଫିଗର କେଁ କରି ଖାଇ ଗୋ?
ହଁ।
ତାହେଲେ ମୁଁ ଘର ଯାଉଛି ନା, ମୋର ଘର ବେଲା ଅଛି ଗୋ।
ଘର ଯିବ?
ହଁ ଗୋ।
ଚାଲି ବସ।
ଯାଉଛି ମାମୁଁ।
ଯ ଯ। ଓଏ ରେ ସିନି।
ମା, କାଇଁ ହେଲା ବୋଲୁଛ?
ଏ ମା, ରାତ କେ ତ ଚଷମା କେ ଗେଲତେ ୟାରୋ।
ମା ଗୋ, ହୟ ଗୋ ମାମୁଁ, ଆମେ ତ ଏଟା ସମସ୍ତେ ଓଡ଼ିଆ ଅଛି ଗୋ।
ଓଡ଼ିଆ ଗୋ।
ଆମେ ଓଡ଼ିଆରେ ବାବୁ ଭାରି ବଢ଼ିଆ।
ଭାରି ବଢ଼ିଆ।
କି ଆମର ଓଡ଼ିଆ ଭାଷା ଛାଡ଼ିଗଲେ କାଇଁ ଭାଷା ବୋଲୁଛ?
ଏ ମା, ଏଇଟା ହଉଛି ଜାପାନୀ ଭାଷା।
ହୟ ଗୋ ପିଲା, ତମେ ଜାପାନ ଯାଇଛ କି?
ଜାପାନ ଯାଇଛ? ଏନେ